Hi everyone, welcome to Easy Competitive Classes. So in this particular lecture we will discuss Vision IAS monthly magazine. Okay, that is your December month ରହିବ 2023ର। ଓକେ, ତ ୟା ପୂର୍ବରୁ ବି ଆମେ ହେଉଛି ନଭେମ୍ବର ମନ୍ଥର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଇଦର ପଲିଟି ସେକ୍ସନ୍ ହଉ, ଏନଭାୟରମେଣ୍ଟ ସେକ୍ସନ୍ ହଉ କିମ୍ବା ତୁମର ଇକୋନୋମିକ୍ ସେକ୍ସନ୍ ହଉ, ତ ଏସବୁ ଆମେ କଭର୍ ଅପ୍ କରିଛୁ, ଯେଗୁଡ଼ାକି ଡାଇରେକ୍ଟଲି ତୁମର ଏକ୍ଜାମ୍ରେ କ୍ୱେଶ୍ଚନ୍ ହେଇଯାଇପାରେ। ଓକେ, ତ ସେସବୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ଡେଫିନେଟଲି ଯାଇ ଦେଖିପାରିବ। ଆଉ ଗୋଟେ ବେଷ୍ଟ ଢାଞ୍ଚା ଦେଇଛି ଯେମିତିକା କେମିତିକା ତୁମେ ହେଉଛି ସେଇଠୁ ପ୍ରିଲିମିନାରୀ ରିଲେଟେଡ୍ କ୍ୱେଶ୍ଚନ୍ କେମିତିକା ତୁମର ପଡ଼ୁଛି ଏବଂ ସେଇ କଣ୍ଟେଣ୍ଟରୁ କିଭଳିଆ ତୁମର ହେଉଛି ମେନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ପଡ଼ୁଛି। ଓକେ, ତ ତା ଉପରେ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଇଛି ଏବଂ ଇଭିନ୍ ଇଏ ମଧ୍ୟ ତୁମକୁ ଇଣ୍ଟରଭ୍ୟୁରେ କଣ୍ଟେମ୍ପରାରୀ ଆଫେୟାର ଆକାରରେ ବି ମଧ୍ୟ ପଚରାଯାଏ, ଏଇ ଜିନିଷଟା କ'ଣ ପାଇଁ ହେଇଥିଲା, କ'ଣ ନାହିଁ। ଓକେ, ତ ଇଏ ହେଉଛି ତୁମର ଓଭରଅଲ୍ ରହିବ, ଡେଫିନେଟଲି OCS exam ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ଇଏ ହେଉଛି ଥିଲା କଥା। ଦେନ୍ ଏଇଠି ହେଉଛି ଡିସେମ୍ବର ମନ୍ଥର ପ୍ରଥମ ଯେଭଳିଆ ଦେଖିପାରୁଥିବ ସ୍କ୍ରିନ୍ରେ, ଏଠି କ'ଣ ଆସିଛି ତୁମର, ଇଏ ହେଉଛି ପଲିଟି ଆଣ୍ଡ ହେଉଛି ଗଭର୍ଣ୍ଣାନ୍ସ ସେକ୍ସନର କଭର କରୁଛି। ଓକେ, ତ ଏଇଠି ହେଉଛି ତୁମର ଆସିଛି ଦେଖ simple Criminal Law Reform Act. Okay, ତ କ୍ରିମିନାଲ ଲ ରିଫର୍ମ ଆକ୍ଟ ଉପରେ ଆସିଛି। ତ ୟା ଉପରେ ହେଉଛି ଆମେ ଟିକେ ଆନାଲାଇଜ୍ କରିଦେବା କ'ଣ ଅଛି ଏବଂ ତା ପୂର୍ବରୁ ବି କହିଦେଉଛୁ କେଉଁ ଭଳିଆ ତୁମର ହେଉଛି ପାର୍ଟିକୁଲାରଲି ଏଠି କ୍ୱେଶ୍ଚନ୍ ତୁମର ରହିବ, ବୁଝିହେଲା? ତ ଯେଭଳିଆ ତୁମେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବ, ଏଇଠି ଗୋଟେ କ'ଣ କ୍ୱେଶ୍ଚନ୍ ଅଛି ଦେଖ ସିମ୍ପଲି। ଏସବୁ ଆମେ ଡେଲି ମେନ୍ସ ଆନ୍ସର ରାଇଟିଂ କ୍ୱେଶ୍ଚନରେ କଭର ଅପ୍ କରୁଛୁ। ଓକେ, ତ ଏଇଠି କ'ଣ ଲେଖା ହେଇଛି? What is the significance of revamping the criminal justice system in India? What are the issues and challenges? Suggest the way out of it. Okay, ଏଇଭଳିଆ କ୍ୱେଶ୍ଚନ୍ ତୁମକୁ ରିଲେଟେଡ୍ ଦିଆଯିବ ଏବଂ ତୁମକୁ ବି କ୍ୱେଶ୍ଚନ୍ ଡାଇରେକ୍ଟଲି ବି ପଚରାଯିବ କ'ଣ ପାଇଁ ଜିନିଷଟା ଚେଞ୍ଜେସ୍ ହେଇକି ଏଇସବୁ ଜିନିଷ ବିଲ୍ ଆସିବାର ହେଉଛି, ମାନେ ତା ପଛରେ ହେଉଛି କାରଣଟା କ'ଣ ଅଛି ବୋଲି, ବୁଝିହେଉଛି? ତ without wasting time, let's start. ଏଇଠି କ'ଣ କୁହାଯାଉଛି ଦେଖ, President of India granted, okay, ତ granted assent to the three significant bill to overhaul the country's criminal justice system. Simple assent କରିଦିଆଯାଇଛି। ଓକେ, କ'ଣ କ'ଣ ତିନିଟା ନା that is ରହୁଛି, ଯଦି ଆମେ ଦେଖିବା ଫାର୍ଷ୍ଟ ହେଉଛି ୱାନ୍ରେ ଏଇଠି ଦେଖ ଭାରତୀୟ ନ୍ୟାୟ ସଂହିତା 2023, okay, 2023 ଭାରତୀୟ ନ୍ୟାୟ ସଂହିତା, ଦେନ୍ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଦେନ୍ ଭାରତୀୟ ଯେଉଁ ସାକ୍ଷ୍ୟ ଅଧିନିୟମ, ଓକେ, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏଇ ତିନିଟା ଜିନିଷ ହେଇଛି। ୟା ମାନେ କ'ଣ? ସିମ୍ପଲ୍ ଦେଖ, ଏଇଠି ଗୋଟେ ଜିନିଷ ସିମ୍ପଲ୍ ମାର୍କ କର, ଏଠି ଇଏ ରିପ୍ଲେସ୍ କରୁଛି କାହାକୁ? ରିପ୍ଲେସ୍ କରୁଛି ପୂର୍ବରୁ ଯେଭଳି ଆମେ ସବୁବେଳେ ଶୁଣି ଆସିଛୁ IPC section ଏଇ ଧାରା ଅନୁସାରେ କିଛି ଗୋଟେ ହେଲା, ଠିକ୍ ଅଛି, ଏଇ ଅନୁସାରେ ଗୋଟେ ଶୁଣିଥିବ, କିମ୍ବା CrPC ଶୁଣିଥିବ ବାରମ୍ବାର ସମସ୍ତେ, ଠିକ୍ ଅଛି, CrPC ଅନୁଯାୟୀ ଗୋଟେ ହେଲା, କିମ୍ବା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅନୁସାରେ ଗୋଟେ ଏଇ ଜିନିଷଟା ହେଲା ବୋଲି ଏଇଭଳିଆ ଗୋଟେ ଶୁଣୁଥାଏ ଆମେ, ଗୋଟେ ଓଭରଅଲ୍ ଗୋଟେ ଲେମେନ୍ ଲାଙ୍ଗୁଏଜରେ କହୁଛି, ବୁଝିହେଉଛି? ତ ଏଇ ଜିନିଷଟାକୁ ରିପ୍ଲେସ୍ କରାଗଲା। ତ ଏଇ ଜିନିଷକୁ ରିପ୍ଲେସ୍ କରିବାର କାରଣଟା କ'ଣ ରହିଲା ମୁଁ ଯଦି କହିବି, ବୁଝିହେଉଛି? ତ କାରଣ କ'ଣ ନା ସିମ୍ପଲ୍ ଦେଖ, ଏଇଠି କ'ଣ ଲେଖା ହେଇଛି? IPC କହିଲେ କ'ଣ? That is ହେଉଛି ଇଣ୍ଡିଆନ୍ ପେନାଲ କୋଡ୍, ରାଇଟ୍? ତ ଏଇଠି ଇଣ୍ଡିଆନ୍ ତ ଠିକ୍ ଅଛି, ସାଉଣ୍ଡ ୱେଲ୍, ଠିକ୍, ଇଣ୍ଡିଆନ୍, ଦେନ୍ କୋଡ୍ ବି ଠିକ୍ ଅଛି। ପେନାଲ କହିଲେ କ'ଣ? ପେନାଲ କହିଲେ ପନିଶମେଣ୍ଟ ୱେରେ ଏଇ ଜିନିଷଟା ଦେଖାଯାଉଛି ନା? ତ ତାମାନେ ଇଏ ହେଉଛି 1860ର ତୁମର ହେଉଛି ଆକ୍ଟଟା। ଦେଖ, ସ୍ୱାଧୀନତା କେବେ ପାଇଲା ଇଣ୍ଡିଆ? 1947, ଠିକ୍ ଅଛି। ତ ତା ପୂର୍ବରୁ ତା ମାନେ ହେଉଛି କହିବା କଥା, ସେମାନେ ଯେତେବେଳେ ବି ବ୍ରିଟିଶର ବା କଲୋନିଆଲ ଯେଉଁ ଏଇଟା ହେଉଛି ଲଟା ମୁଁ କହିପାରିବି, ତ ସେତେବେଳେ ସେମାନେ ଯେତେବେଳେ ବି ଢାଞ୍ଚାରେ ଏଇ ଜିନିଷଟା କରିଥିଲେ, ତ ସେତେବେଳେ ସେମାନେ ଆମକୁ ହେଉଛି କ'ଣ ଗୋଟେ ୱାନ୍ ଟାଇପ୍ ଅଫ୍ ସବଜେକ୍ଟ ଭାବରେ ଟ୍ରିଟ୍ କରୁଥିଲେ, ଠିକ୍ ଅଛି, ଇଣ୍ଡିଆନ୍ ମାନଙ୍କୁ ଗୋଟେ ସବଜେକ୍ଟ ଭାବରେ ଟ୍ରିଟ୍ କରୁଥିଲେ। ତ ଡେଫିନାଇଟଲି ସେମାନଙ୍କ ଆଖିରେ ହେଉଛି ଏଇ ଜିନିଷଟା କ'ଣ ଦେଖାଯାଉଥିଲା ନା ଏମାନଙ୍କ ପନିଶମେଣ୍ଟ ଦିଅ, ଏଇ ଟାଇପ୍ର ଜିନିଷଟା। କିନ୍ତୁ ଯଦି ଆମେ ସମ୍ବିଧାନକୁ ଆମେ ଡିପଲି ଦେଖିବା, ଆମ ସମ୍ବିଧାନର ପ୍ରିନ୍ସିପଲକୁ ଦେଖିବା ଆମେ, ଓକେ, ଆମ ସମ୍ବିଧାନର ଗୋଟେ ମାନେ ଏଥିକାଲ ଯେଉଁ ୱେଟା ଦେଇଛି ଆମକୁ, ସେଟା ଜିନିଷକୁ ଦେଖିବା ଯଦି, ଆମକୁ ସେ କେବେ ପନିଶମେଣ୍ଟ ଦିଏ କି ନାହିଁ, ସେ ସବୁବେଳେ ଜଷ୍ଟିସ୍ ଦେବାରେ ହେଉଛି ସବୁବେଳେ ଆମକୁ ଦେଖେଇଥାଏ ସବୁବେଳେ ଗୋଟେ ରାସ୍ତା, ଠିକ୍ ଅଛି। ତ that is ସେଇ ପାଇଁ ଇଏ ତାକୁ ହେଉଛି ଆମେ କ'ଣ କରିଦେଲେ ନା ଭାରତୀୟ ନ୍ୟାୟ ସଂହିତା କରିଦିଆଗଲା, ବୁଝିହେଲା? ତ I think କ'ଣ ହେଉଛି ବୁଝି ହେଉଛି? ଖାଲି ପେନାଲ ଦେଖ ନା ଚେଞ୍ଜ ହେଲା, ଏତିକି ହେଲା ଜିନିଷ, ବୁଝି ହେଉଛି? ତ ତୁମକୁ ହେଉଛି କ'ଣ ହେବ କ୍ୱେଶ୍ଚନ୍ ଫିଲୋସଫିକାଲ ଏସେରେ ପଚାରିବ। ମୁଁ ଯେଭଳିଆ କ୍ଲାସ୍ ନେଇଛି ତୁମର ଫିଲୋସଫିକାଲ ଏସେ, ମୁଁ ପାର୍ଟିକୁଲାରଲି କହିଥିଲି ସେ ଜାଗାରେ, ଡେଫିନେଟଲି ଟିକେ ବରଂ ଲେନ୍ଦି ହଉ, କିନ୍ତୁ କହିଦେଉଛି ଜିନିଷଟା ଯାହାଦ୍ୱାରା ଥିଙ୍କିଂ ରହିଯିବ। ଓକେ, ମୁଁ ସେଠି କହିଥିଲି ଫିଲୋସଫିକାଲ ଏସେରେ ସେ ପଚାରିଦେବ ଗୋଟେ ନାଁ ଚେଞ୍ଜ ହେଲେ କ'ଣ ପୃଥିବୀ ଚେଞ୍ଜ ହେଇଯିବ, ଏଇଭଳିଆ କିଛି ଦେବ।
ବୁଝି ହେଉଛି? ତ ସେଠି ସେତେବେଳେ କିଛି ପିଲା ହେଉଛି ଯେଉଁମାନେ ହେଉଛି କ'ଣ ଡିପ୍ଲି ଏଇଭଳିଆ ଓଭରଅଲ୍ ଆନାଲାଇଜ୍ କରିନଥିବେ, ଜିନିଷ ପଢ଼ି ଦେଇଥିବେ, ତ ସେତେବେଳେ ସେ ଜିନିଷକୁ ଏନ୍ସାର୍ କରିବା ଡିଫିକଲ୍ଟ ହେଇଯିବ। ଆଉ ଯଦି ଏନ୍ସାର୍ ଯଦି ବି କରାଯିବ, ସେ ଜାଗାରେ ହେଉଛି ଆମକୁ ପାର୍ଟିକୁଲାରଲି ଦିଆଯିବା ଦରକାର ଏଇ ଯେଉଁ କଣ୍ଟେଣ୍ଟ ରିସେଣ୍ଟ ଇସ୍ୟୁ ଯେଉଁ ଥିଲା, ବୁଝି ହେଉଛି? ତା ସହିତ ରିଲେଟେଡ଼ ଜିନିଷ ଗୋଟେ ଏକ୍ଜାମ୍ପଲ୍ ଦେଲେ ମାନେ ସେଠି ତୁମର ହେଉଛି ଷ୍ଟ୍ରେନ୍ଥେନ୍ଟା ରହିବ। ନହେଲେ ସେ ଯେ କ୍ୱେଶ୍ଚନ୍ ପଚାରୁଥିବ ତାଠୁ ଡାଇଭର୍ଟ, ମାନେ ଡାଇଭର୍ସିଫାଇ ୱେରେ ତୁମେ ତାକୁ ଆନ୍ସର୍ ରାଇଟିଂ କରୁଥିବେ ପିଲା, ବୁଝି ହେଉଛି? ଇଏ ହେଉଛି ଥିଲା ମେନ୍ ଇମ୍ପୋର୍ଟାଣ୍ଟ କଥା। ଏକ୍ଜାକ୍ଟଲି ଜିନିଷ କହିଦେଇଛି ମୁଁ, ଦେଖିଦେବ ଯାଇକି। ତୁମର ହେଉଛି ପାର୍ଟିକୁଲାର ହେଉଛି ତୁମର ଏସେ ଗୁଡ଼ା ଯେଗୁଡ଼ା କ୍ଲାସ୍ ଗୁଡ଼ା ବି କରେଇଛେ, ସବୁ ଜିନିଷ ଏଇଠି ଲିଙ୍କେଜ୍ ହେବ କିଭଳିଆ କହିଦେଉଛି ଦେଖ, ବୁଝି ହେଉଛି? ତ ତିନିଟା ତ ତୁମକୁ ପ୍ରିଲିମିନାରୀ ରିଲେଟେଡ୍ କ୍ୱେଶ୍ଚନ୍ ଯଦି ପଚରାଯାଏ, ଓକେ, PT preliminary related ଯଦି କ୍ୱେଶ୍ଚନ୍ ପଚରାଯାଏ ଯେ ଇଣ୍ଡିଆନ୍ ପେନାଲ କୋଡ୍ IPC 1860କୁ ତୁମର ହେଉଛି ମାନେ କେଉଁ ନୂଆ ଯେଉଁ ଆକ୍ଟଟା ହେଇଛି ରିପ୍ଲେସ୍ କରିଛି, ତ ତିନିଟା ଚାରିଟା ଅପସନ୍ରେ ଥିବ। ତ that is ହେଉଛି ଭାରତୀୟ ନ୍ୟାୟ ସଂହିତା, again repeat, okay. Then second ଯଦି ଆମକୁ ଦେଖିବା ଭାରତୀୟ ନାଗରିକ ସୁରକ୍ଷା ସଂହିତା, କ'ଣ ପାଇଁ କ୍ରିମିନାଲ ୱାର୍ଡ଼ ଆସିଗଲା ଦେଖ। ଆରେ ସେମାନେ ଆମକୁ ଗୋଟେ ଅପରାଧୀ ଭାବରେ, ଏକ୍ୟୁଜ୍ଡ ଭାବରେ, ମୁଁ ଯଦି କହିବି କଲପ୍ରିଟ୍ ଭାବରେ ଗୋଟେ ଆମକୁ ଦେଖୁଥିଲେ, ଠିକ୍ ହେଲା? ତ ସେଇ ପାଇଁ ସେତେବେଳେ ଯଦି ଆମେ ଦେଖିବା ଏଇ ଜିନିଷଟା ପାର୍ଟିକୁଲାରଲି ଏଇ ଜିନିଷକୁ ଗୋଟେ ଏଭଏଡ଼ କରିବା ପାଇଁ ନାଗରିକକୁ ଆମର ହେଉଛି ଯେ ଜନତାମାନଙ୍କୁ ଆମର ଗୋଟେ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଯେଉଁଭଳିଆ ଟର୍ମକୁ ଅଣାଗଲା, that is ହେଉଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା କରିଦିଆଗଲା, ବୁଝି ହେଉଛି? ସେଇଭଳିଆ ଯଦି ଦେଖିବା ଆମର ହେଉଛି ଥାର୍ଡ଼ଟା ଏଇଠି କ'ଣ ଭାରତୀୟ ସାକ୍ଷ୍ୟ ଯେଉଁ ଅଧିନିୟମ, ଓକେ, ଅଧିନିୟମ କହିଲେ ଆକ୍ଟ କୁହାଯାଏ, ଇଏ ତ ଟ୍ରାନ୍ସଲେସନ୍ ହେଇଛି। ଇଣ୍ଡିଆନ୍ କହିଲେ ହେଉଛି ଭାରତୀୟ, ଦେନ୍ ହେଉଛି ଏଭିଡେନ୍ସ କହିଲେ ହେଉଛି ସାକ୍ଷ୍ୟ ବା ଯେଉଁ ସାକ୍ଷୀ କହୁଛେ ବି ଆମେ କହିପାରିବା, ବୁଝି ହେଉଛି? ତ ଏଇ ହେଉଛି ଥିଲା କଥା। ତ ତିନିଟା ଯାକର ହେଉଛି ମାଇଣ୍ଡରେ ରହିଥିବା ଦରକାର। ଇଏ preliminary related very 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 important ହେଇଯିବ, ବୁଝି ହେଉଛି? ଇଏ ହେଉଛି ଥିଲା କଥା। ଆଉ ଟିକିଏ ବି ମଧ୍ୟ କହିଦେଉଛି, ନହେଲେ ଏଇଠି ଦେଖ, ହଁ, ଏଠି କ'ଣ ଲେଖା ହେଇଛି? ଭାରତୀୟ ଯେଉଁ ତୁମର ହେଉଛି ଦେଖ ପାର୍ଟିକୁଲାରଲି ଦିଆଯାଇଛି ନା ଭାରତୀୟ ନ୍ୟାୟ ସଂହିତା ଯେଉଁ ବିଲ୍ଟା 2023ର ବିଲ୍ରେ, ତ ଇଏ ହେଉଛି ଫାର୍ଷ୍ଟ କଥା ରିପିଲ୍ କରିବ କାହାକୁ ସିଏ ହେଉଛି ଜାଣିବା ଦରକାର, ବୁଝିଲା? ଇଏ ହେଉଛି IPCକୁ। କିନ୍ତୁ ତା ଭିତରେ ଦେଖ ଯେଭଳିଆ ଗୋଟେ କିଛି କିଛି ଇଣ୍ଟ୍ରୋଡ୍ୟୁସ୍ ସେକ୍ସନ୍ ଗୁଡ଼ା ରହିଥିଲା, ଯେଭଳିଆ ସେକ୍ସନ୍ ହେଉଛି 109 କଥା ଦେଖ ଅର୍ଗାନାଇଜ୍ କ୍ରାଇମ୍ ଉପରେ, ଯେଉଁଟାକି ମୁଁ ଇଣ୍ଟରନାଲ୍ ସିକ୍ୟୁରିଟିରେ ୟାର ମେନ୍ ସେନ୍ସ ରାଇଟିଂରେ ବି କଭର୍ ଅପ୍ କରେଇଛି, ଏଠି କହିଲେ ଆହୁରି ଲେନ୍ଦି ହେବ। ସିମ୍ପଲ୍ କଥା ଦେଖ, ବୁଝି ହେଉଛି? ଟେରୋରିଷ୍ଟ ଆକ୍ଟ କଥା କୁହାଯାଉଛି ସେଇଠି, ସେଇ ପାଇଁ ଇଣ୍ଟରନାଲ୍ ମୁଁ କହିଛି କରେଣ୍ଟ ଆଫେୟାର ସହିତ ତୁମର ବେସିକ୍କୁ ଯୋଡ଼ି ହେବା ଦରକାର ଜିନିଷ, ବୁଝି ହେଉଛି? ତ ଡେଫିନେଟଲି ଯାଇକିନା ପ୍ଲେଲିଷ୍ଟରେ ଅଛି, ଦେଖିପାରିବ ସବୁ ରିଏଲି ରିଲେଭାଣ୍ଟ ଜିନିଷ, ରାଇଟ୍? ତ ଏଇ ହେଲା କଥା। ଦେନ୍ ଏଗେନ୍ ମୁଁ ଖାଲି କହିଦେଉଛି, ତାପରେ ତୁମେ ନିଜ ୱେରେ ସେଲ୍ଫ ଷ୍ଟଡି କରିପାରିବ, ରାଇଟ୍? ଦେନ୍ ଏଇଠି ହେଉଛି ସେଇ କଥା ଲେଖା ହେଇଛି ଦେଖ, the passage of the act was preceded by the three bill to reform criminal law, ଠିକ୍ ଅଛି। ଫାର୍ଷ୍ଟ ଏଠି କ'ଣ ଦିଆଯାଇଛି? The bill was first introduce in the house. ସେ ପଚାରିବ ତୁମକୁ ଏଇ ବିଲ୍ଟା ଫାର୍ଷ୍ଟ କଥା ତ ରିପ୍ଲେସ୍ ଷ୍ଟେଟମେଣ୍ଟ ୱାନ୍ ଦେଖିଦେବ ଯେ ଭାରତୀୟ ନ୍ୟାୟ ସଂହିତା ବିଲ୍ ହେଉଛି ରିପ୍ଲେସ୍ କରିଛି CrPC 1973କୁ, ଭୁଲ କହିବ। ସେକେଣ୍ଡ ପଏଣ୍ଟ ସେ ଯଦି ଦେଲା ତୁମକୁ ଯେ ଏଇ ବିଲ୍ଟା ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଡିସେମ୍ବର 23ରେ, ଡିସେମ୍ବର 23ରେ, ଭୁଲ କହିବ, କାରଣ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା that is ହେଉଛି ଅଗଷ୍ଟ ହେଉଛି 2023ରେ, ବୁଝି ହେଉଛି? ଆଉ କେଉଁ ସେସନ୍ରେ କରାଯାଇଥିଲା ପାର୍ଟିକୁଲାରଲି ବି ପଚାରିଲେ ନା ମନସୁନ୍ ସେସନ୍ ଅଫ୍ ପାର୍ଲିଆମେଣ୍ଟ କହିବ, ରାଇଟ୍? ଛୋଟ ଛୋଟ ଜିନିଷ କିନ୍ତୁ ରିଲେଭାଣ୍ଟ ଜିନିଷ। ତ ଏଇ ହେଉଛି ଥିଲା କଥା। ୟାର୍ଲିୟର କିନ୍ତୁ ତାପରେ ପରେ ୱିଡ୍ର ହେଇଥିଲା ବିଲ୍ଟା, ତାପରେ ପରେ ପୁଣି ରିଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଦେଖିବା ଯଦି ଡିସେମ୍ବରରେ ହେଇଥିଲା ରିଇଣ୍ଟ୍ରୋଡ୍ୟୁସ୍, ଓକେ। ତ ଇଏ ହେଉଛି ବେସିକ୍ ଜିନିଷ ଗୋଟେ ଓଭରଅଲ୍ ଦେଲି, ଗୋଟେ ଆଇଡ଼ିଆ ଲାଗିଯିବ ଯେଉଁମାନେ ବି ମାନେ ବିଗିନର ବି ଥିବେ ଏଇସବୁ ଜିନିଷକୁ ଟେକେଲ୍ କରିବା ପାଇଁ, ମୁଁ ଖାଲି କହିଦେଉଛି ଜିନିଷ, ରାଇଟ୍? ଦେନ୍ ହେଉଛି ଏଇଭଳିଆ କଥା, ନିଡ୍ କ'ଣ ପାଇଁ ଦରକାର, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଯଦି କହିବି ଇଏ ତୁମର ବହୁତ ବହୁତ ହିଁ ଇମ୍ପୋର୍ଟାଣ୍ଟ, କାରଣ କ'ଣ ଦରକାର ଥିଲା ଯେ ଜିନିଷଟା ଆମକୁ ହେଉଛି କରାଗଲା, ଏଇଠି ଦେଖିପାରୁଥିବ ସ୍କ୍ରିନ୍ରେ, ରାଇଟ୍? ତ ଇଏ ହେଉଛି ତିନିଟା, ଇଣ୍ଡିଆନ୍ ପେନାଲ କୋଡ୍ ଯେଉଁ 1860, ଦେନ୍ ହେଉଛି CrPC 1973, ଦେନ୍ ଯଦି ଦେଖିବା ଆମର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଯଦି ଆମ ଦେଖିବ କେତେ ନା that is ହେଉଛି 1872। କ'ଣ ଦରକାର ହେଲା ଯେ ଏଇ ସବୁ ଜିନିଷ କରାଗଲା, ରାଇଟ୍? ଏଇଠି ଦେଖ, ପ୍ରଥମ ଥିଙ୍ଗ ହେଉଛି modernise the criminal justice system. ଆରେ ଦୁନିଆ ଏତେ ଆଗେଇ ଗଲାଣି, ବୁଝି ହେଉଛି? ଇ ଗଭର୍ଣ୍ଣାନ୍ସ କୁହ କିମ୍ବା ବିଭିନ୍ନ ପ୍ରକାର ହ୍ୱାଟ୍ସଆପ୍, ଫେସବୁକ୍, ବିଭିନ୍ନ ପ୍ରକାର ସିଷ୍ଟମ୍ ଆସିଲାଣି। ତୁମେ ଯଦି ସେଇଭଳିଆ ମଡ଼ର୍ଣ୍ଣାଇଜ୍ ନ କରିବ ଜିନିଷଟା, ସେଇଭଳିଆ ଯଦି ରହିବ, ସୋସାଇଟି ଚେଞ୍ଜେସ୍ ଚାଲିଛି, ତା ସହିତ ବି ଚେଞ୍ଜେସ୍ ହେବା ଦରକାର ନା ନାହିଁ ଜିନିଷ, ଠିକ୍ ଅଛି? ସେଇ କଥା ଲେଖା ହେଇଛି, ଦ IPC ହଉ, IA ହଉ, ଏଭିଡେନ୍ସ ଆକ୍ଟ ହଉ କି ଏଣ୍ଡ ହେଉଛି largest section of the CrPC are older than the independent India and don't Properly reflect current norm of the criminal ଯେଉଁ ଜୁରିସ୍ପ୍ରୁଡେନ୍ସ। ତା ମାନେ ହେଉଛି କ'ଣ? ସୋସିଆଲ ଚେଞ୍ଜେସ୍ ରିକ୍ୱାର, ଯାହା ବି ସୋସିଆଲ ସାମାଜିକ ଯେଉଁ ଚେଞ୍ଜେସ୍ ହେଉଛି, ପରିବର୍ତ୍ତନ, require involving adopting criminal justice system. Simple, for example integrating ହେଉଛି modern technology, evidence gathering, storage କିଭଳିଆ ହେଇପାରିବ, ଏଇସବୁ ଜିନିଷ କୁହାଯାଉଛି। ତା ମାନେ ମଡ଼ର୍ଣ୍ଣାଇଜ୍ କରିବା କଥା ଏଇଠି କୁହାଯାଉଛି। I think clear ରହିଲା। ଇଏ ହେଉଛି ବେଷ୍ଟ ଜିନିଷ। ଦେନ୍ ସେକେଣ୍ଡ କ'ଣ କୁହାଯାଉଛି ଦେଖ, ଏଡ୍ରେସିଂ ଲାର୍ଜ ହେଉଛି ପେଣ୍ଡେନ୍ସି ଆଣ୍ଡ ଟାଇମଲି ଜଷ୍ଟିସ୍। ଏତେ ପେଣ୍ଡେନ୍ସି ରହିଛି ଯେ କେସ୍ ଗୁଡ଼ା ତୁମେ ଭାବିପାରିବନି। ତ ଆଉ ଡାଟା ପ୍ରପର ଯଦି ଦେଇପାରିବ, ଏଇସବୁ କ୍ୱେଶ୍ଚନ୍ ଯେତେବେଳେ ମେନ୍ସରେ ଯେଉଁ କ୍ୱେଶ୍ଚନ୍ ଦେଖେଇଲି, ତ ଡାଟା ବି କିଛି କିଛି ରଖିଥିବ, ଦେବ। ଆଉ କିଭଳିଆ ଦିଆଯିବ ବି ମୁଁ ପାର୍ଟିକୁଲାରଲି ମେନ୍ସ ଆନ୍ସର୍ ରାଇଟିଂ ଗୁଡ଼ାରେ କହୁଛି। ଓକେ, ତ ଟାଇମଲି କିଭଳିଆ ଜଷ୍ଟିସ୍ ମିଳିପାରିବ ସମୟ ସୁଦ୍ଧା। That is ରହୁଛି complex legal procedure and lack of resources have lead to almost 4.7 crore pending cases. ଭାବିପାରୁଛ? ଇନ୍ ହେଉଛି ଭେରିୟସ୍ କୋର୍ଟ। ତ ବହୁତ କୋର୍ଟରେ ଯଦି ଦେଖିବେ, ବିଭିନ୍ନ ପ୍ରକାର କୋର୍ଟରେ ଏରାଉଣ୍ଡ ହେଉଛି 4.7 କରୋଡ଼ର ପେଣ୍ଡିଂ କେସେସ୍ ପଡ଼ିଛି। ତ ଡେଫିନେଟଲି ଆଣ୍ଡ ମେନି ହେଉଛି ଅଣ୍ଡର ଟ୍ରାଏଲ୍, ଯେଉଁଗୁଡ଼ାକି ବହୁତ କେସ୍ ମଧ୍ୟ ଅଣ୍ଡର ଟ୍ରାଏଲ୍ରେ ରହିଛି। ଏଇସବୁ କଥା। ଦେନ୍ ହେଉଛି ଥାର୍ଡ଼ ପଏଣ୍ଟ ଯଦି ଦେଖିବା, କ'ଣ ଦରକାର ଥିଲା ଯେ ଏଇସବୁ କ୍ରିମିନାଲ ଲ କହୁଛି ଆମେ ରିଫର୍ମ କରିବା ଦରକାର ଥିଲା ନା increasing conviction rate. Conviction rate in the sense ଯେଭଳିଆ ଜାଣିପାରୁଥିବ, ଓଭରଅଲ୍ ହେଉଛି ନା ତେବେ ଯାଇ ନା criminal justice systems inefficiency including inadequate ଯେଉଁ ଫରେନ୍ସିକ୍ ତୁମର ଯଦି ଦେଖିପାରିବା ଆମେ ଇନଭେଷ୍ଟିଗେସନ୍, ଦେନ୍ ପଲିସି ଡେଫିସିଏନ୍ସି କଥା ଦେଖିବ। ଓକେ, ଇନଫ୍ଲୁଏନ୍ସ ଅଫ୍ ଆରେ ପାୱାରଫୁଲ୍ ଲୋକ ଯେତେବେଳେ ଇନଫ୍ଲୁଏନ୍ସ କରିଯାଉଛନ୍ତି ଲ ଆମର ଏନଫୋର୍ସମେଣ୍ଟରେ ଇଏରେ, ତାହେଲେ ଲୋ କନଭିକ୍ସନ୍ ଆସିବ ହିଁ ଆସିବ ରେଟ୍ରେ। ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା ସିମ୍ପଲ୍ ଜଷ୍ଟିସ୍। ଦେନ୍ ଆଉ ଗୋଟେ କଥା କୁହାଯାଉଛି incorporating recommendation of various high level committee. ସେ ତୁମକୁ ପଚାରିବ ସେଇ ପ୍ରିଲିମିନାରୀ କ୍ୱେଶ୍ଚନରେ ପାର୍ଟ ଫୋର୍ ମାନେ ପାର୍ଟ ଷ୍ଟେଟମେଣ୍ଟ ଫୋର୍ରେ ଦେଇଥିବ ପାର୍ଟିକୁଲାରଲି ଯେ ଜଷ୍ଟିସ୍ ବର୍ମା କମିଟି, ମାଲିମତ କମିଟି, ତୁମର ହେଉଛି ଲ କମିଶନ, ଏଇ ସେମାନେ ରିଲେଟେଡ୍ ସହିତ ହେଉଛି କାହା ସହିତ ନା ୟା ସହିତ, କିମ୍ବା Justice Verma Committee related to your particularly ଏଇସବୁ ରିଲେଟେଡ୍ ଅଛି ନା ନାହିଁ ବୋଲି ପଚାରିଦେବ। ବୁଝି ହେଉଛି? ଏ ହେଉଛି ଥିଲା କଥା। ଆରେ ଏଇସବୁ ଜିନିଷ ଯାହା ବି ମୁଁ କହୁଛି, that is ଏଇଠି ଦେଖିବା ଲ କମିଶନ କଥା। ଏଇଠି ଦେଖ, ଏଗେନ୍ ବୁଝିପାରିବ। ପ୍ରଥମଟା ଦେଖ ଆଗ, ଭାରତୀୟ ନ୍ୟାୟ ସଂହିତା ଫାଷ୍ଟ। ଓକେ, ତା ମାନେ ଏଇଠି କ'ଣ କୁହାଯାଉଛି? ଏତେ ଜାଣିଲ ରିପ୍ଲେସ୍ କରୁଛି, କାହାକୁ ରିପ୍ଲେସ୍ କରୁଛି? IPC ହେଉଛି 1860 ତୁମର ହେଉଛି ଯେଉଁ ଲ ଥିଲା, ବୁଝିହେଲା? ତ ୟାକୁ କରୁଛି। ତ ବ୍ୟାକଗ୍ରାଉଣ୍ଡକୁ ଯଦି ଯିବା ଆମେ, ଦେଖ ଏଇଠି ଲେଖା ହେଇଛି, ବ୍ୟାକଗ୍ରାଉଣ୍ଡକୁ ଯଦି ଯିବା ଆମେ, ପ୍ରାୟର ଟୁ ହେଉଛି 18, ପ୍ରାୟର ଟୁ ତୁମର ହେଉଛି IPC 1860 କଥା ଯଦି ଦେଖିବା, ଏଠି ସେ କହୁଛି Indian criminal law consistent of a complex array of parliamentary charter act and East India Company regulation, Hindu law, Muslim law, then ତୁମର କଷ୍ଟମରୀ ଲ। ଡେଫିନେଟଲି ଦେନ୍ ଇଏ very very important point, first law commission ଯେଉଁ ତୁମର 1800 କେତେ 34 କଥା କୁହାଯାଉଛି ଯଦି ଦେଖିବା, ଇଟ୍ କ୍ରିଏଟେଡ୍ ଅଣ୍ଡର ହେଉଛି TB Macaulay. Okay, ତ ସମସ୍ତେ ଜାଣିଛ, to modernise law and colonial governance of civil society. ତା ମାନେ କ'ଣ? ସେତେବେଳେ ତୁମେ ଯଦି ମୋର ମଡ଼ର୍ଣ୍ଣ ଯେଉଁ କ'ଣ ସେଇଟା ହିଷ୍ଟ୍ରି କ୍ଲାସ୍ ଯଦି ଦେଖିଥିବ ଯେଉଁମାନେ ବି, ମୁଁ ସେଠି ସିରିଜ୍ କରିକିନା ରଖିଛି, ଆରାମରେ ଫ୍ରିଲି ଆଭେଲେବୁଲ୍ ଅଛି ଜିନିଷ। ଓକେ, ତ ମୁଁ ସେଠି ବାରମ୍ବାର କହିଥିଲି, ଯେତେବେଳେ ମୁଁ କହିଥିଲି ଚାର୍ଟାର ଆକ୍ଟ ତୁମର କଥା ଯଦି ମୁଁ କହିବି, ଚାର୍ଟାର ଆକ୍ଟ 1833 କଥା ମୁଁ କହିଥିଲି। ଆଉ ସେଇ ସମୟରେ କିଏ ତୁମର ଯେଉଁ ଗଭର୍ଣ୍ଣର ଥିଲେ, that is ହେଉଛି ଲର୍ଡ଼ ବୋଧେ I think William Bentinck ଥିଲେ, ଠିକ୍ ଅଛି, ବେଣ୍ଟିକ୍ ଥିଲେ, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ତ ସେ ପାର୍ଟିକୁଲାରଲି ସେ ଜିନିଷ ଉପରେ ଫୋକସ୍ କରିଥିଲେ। ତ ସିଏ କ'ଣ କରିଥିଲା? ଏଇ ଯେଉଁ ଚାର୍ଟାର ଆକ୍ଟର କାମ କ'ଣ ଥିଲା ନା ସିମ୍ପଲ୍ ହେଉଛି, ମୁଁ କହିଥିଲି ତା ପୂର୍ବରୁ ଗୋଟେ ହାଫ୍ ମନୋପୋଲି ନା କ'ଣ କୁହାହେଇଥିଲା ଟି ଆଉ ହେଉଛି ଚାଇନା ସହିତ ଟ୍ରେଡ଼ରେ, କିନ୍ତୁ 1813ରେ ଯେଉଁଟା ଥିଲା, କିନ୍ତୁ 1833ରେ ତୁମର କମ୍ପ୍ଲିଟଲି ମନୋପୋଲି କରିଦିଆହେଇଥିଲା, ଠିକ୍ ଅଛି, ଯାହାଦ୍ୱାରା କି ପିଓରଲି ଗୋଟେ ଆଡମିନିଷ୍ଟ୍ରେଟିଭ୍ ବଡି ଆସିଯାଇଥିଲା ସେଇ ଜିନିଷଟା। ଡେଫିନେଟଲି ସେତେବେଳେ ଯଦି ଦେଖିବ, ବମ୍ବେ ମାଡ୍ରାସ ଯେଗୁଡ଼ା ବି ଥିଲେ, ସେମାନେ ତାଙ୍କ ଯେଉଁ ମାନେ ସେମାନଙ୍କୁ ତାଙ୍କର ଯେ ପାୱାରଟା ପୁଣି ଆଉଥରେ ଯେଟା ମାନେ ୱାନ୍ ଟାଇପ୍ ଅଫ୍ କହିବୁ, ତାଙ୍କର ପାୱାରଟା ବି ଛଡ଼େଇ ନିଆଯାଇଥିଲା। ଏଇଭଳିଆ ଟାଇପ୍ର ହେଇଥିଲା ଜିନିଷ। ତା ମାନେ ଆମର ଏଠି ମେନ୍ ପର୍ପଜ୍ ହେଉଛି ଲର୍ଡ଼ ମାକୁଲେ ହେଉଛି ଫାଷ୍ଟ ଲ ମେମ୍ବର ଥିଲେ ଚାରି ଜଣଙ୍କ ଭିତରୁ, ବୁଝି ହେଉଛି? ସେ ଆଉ ସେ ଲ ମାକୁଲେଙ୍କ ଅଣ୍ଡରରେ, ଏଇ ଯେଉଁ TB ଲ ମାକୁଲେ କହୁଛ, ତ ଲ ମାକୁଲେଙ୍କ ଅଣ୍ଡରରେ ଏଠି ହେଉଛି ତୁମର ଲ କମିଶନ ହେଉଛି ଗୋଟେ ତୁମର ହେଇଥିଲା, ବୁଝି ହେଉଛି? That is ହେଉଛି ଏଷ୍ଟାବ୍ଲିଶ ହେଉଛି modern education system in India also Lord Macaulay, definitely ସମସ୍ତେ ଜାଣିଛ। ସେତେବେଳେ ତାଙ୍କ ଦ୍ୱାରା ହେଉଛି ବି କ୍ୱେଶ୍ଚନ୍ ବି ତୁମକୁ ପଚାରିଯିବ, ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରି।
କ୍ଲିଅର? ତ କ୍ଲାସ୍ ଦେଖ, ସେଇପାଇଁ ଏଇଠି ମୁଁ ସେତିକି କଥା କହିଲା ବେଳକୁ ଲେନ୍ଦି ହେଇଯିବ, ନହେଲେ ଆମେ କରେଣ୍ଟ ଟପିକ୍ରୁ ଡାଇଭର୍ଟ ହେଇଯିବ। I think ବୁଝିପାରୁଥିବ। ଓକେ, ତ ଏଇ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ଥିଲା। ଯଦି କହିବା ମାନେ ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରି, ସେଇ ପାଇଁ କୁହାଯାଏ ମାକୁଲେ ଟାଇମ୍ରେ ତୁମର ଓରିଏଣ୍ଟାଲିଷ୍ଟ ଭାର୍ସେସ୍ ହେଉଛି ଆଙ୍ଗ୍ଲୋଇଷ୍ଟ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ବୁଝି ହେଉଛି? ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ହେଇଥିଲା। ତ ଡେଫିନେଟଲି ସେଇଠି ହେଉଛି ମୁଞ୍ଜି ତୁମର ଥିଲା, ଏୟା କଥା ଏଇଠି ସେଇ ପାଇଁ କହିଦେଲି। ଦେନ୍ ଏଇଠି ଦେଖ, ତା ସହିତ ବି ହିଷ୍ଟ୍ରିର ଲିଙ୍କେଜ୍ ଅଛି କ୍ଲାସ୍ର। ଦେଖ କ'ଣ କୁହାଯାଇଛି, ଇଫେକ୍ଟ ଅଫ୍ the 1857 ହେଉଛି ରିବେଲିୟନ୍। ତାରପରେ ହେଉଛି ତୁମର ରିବେଲିୟନ୍ ପରେ କ'ଣ ଇଫେକ୍ଟ ଆସିଯାଇଥିଲା, ବୁଝି ହେଉଛି? ଯେଉଁ ଇଏ ମୁଁ କହିଛି ସେ ପାର୍ଟିକୁଲାରଲି ସେଇ ପାଇଁ ଯେତେବେଳେ ବି ଦେଖ 1800, ସମସ୍ତେ ଜାଣିଛ 1857 ରିବେଲିୟନ୍ ପରେ କ'ଣ ହେଇଥିଲା। ମୋତେ କହ, ଏଠି ଲେଖା ହେଇଛି ଦେଖ, formation of IPC was delayed for year, it was undergoing multiple revision। ଠିକ୍ ଅଛି। ରିବେଲିୟନ୍ 87 ପରେ ଯଦି ଦେଖିବା, British Crown take over the control। ଠିକ୍ ଅଛି। ତା ମାନେ କ'ଣ ହେଇଥିଲା ସେତେବେଳେ? ତ କମ୍ପାନୀ ରୁଲ୍ଟା ହେଉଛି ତୁମର କ୍ରାଉନ୍ ରୁଲ୍ରେ ପରିଣତ ହେଇଥିଲା, that is ହେଉଛି ବ୍ରିଟିଶ ରାଜ ଯାହାକୁ ଆମେ କହୁଛେ। ଠିକ୍ ଅଛି। ଆଉ ଯେଉଁ ପୋଷ୍ଟଟା ଥିଲା ତୁମର ଗଭର୍ଣ୍ଣର ଜେନେରାଲ ପୋଷ୍ଟଟା ଥିଲା, ସେଇ ପୋଷ୍ଟଟାକୁ ଆମର ଭାଇସରାଇ କରିଦିଆଯାଇଥିଲା। ସିମ୍ପଲ୍ ଜିନିଷ ହେଇଥିଲା, ତୁମେ ବି ଜାଣିଛ। ଠିକ୍ ଅଛି। ତ ସେଇ କଥା ଲେଖା ହେଇଛି ନା ଏଇଠି ନା IPC was finally enacted ହେଉଛି 1860 ଆଣ୍ଡ କମ୍ ଇଣ୍ଟୁ 1862ରେ ଆସିଥିଲା। ତ 1862ରେ ଆସିବା ପୂର୍ବରୁ, ତା ପୂର୍ବରୁ ବି ଗୋଟେ 1861ରେ ଗୋଟେ ଆକ୍ଟ ଆସିଥିଲା ନା ତୁମର? ଠିକ୍ ଅଛି। ଆଉ ସେଇ ଆକ୍ଟ ଯିଏ ଯଦି ଜାଣିଥିବ ଏଇଠି ହେଉଛି, ତାକୁ ହେଉଛି କେବେ ବି କରେଣ୍ଟ ଆଫେୟାର ପଢ଼ିବା ପାଇଁ ଅସୁବିଧା ହେବନି। ଠିକ୍ ଅଛି। ସେଇ ଆକ୍ଟରେ ମୁଁ କହିଥିଲି 1861 ଆକ୍ଟରେ କ'ଣ ହେଇଥିଲା, ମୁଁ କହିଥିଲି ପୋର୍ଟଫୋଲିଓ ସିଷ୍ଟମ୍ କଥା କହିଥିଲି। ଆଉ ସେଠି ହେଉଛି ମୁଁ ପାର୍ଟିକୁଲାରଲି ଇଣ୍ଟ୍ରୋଡ୍ୟୁସ୍ କିଏ ଭଳିଆ ଯେଉଁ ରିପ୍ରେଜେଣ୍ଟେଟିଭ୍ ଇନଷ୍ଟିଟ୍ୟୁସନ୍ କଥା କହିଥିଲି। ଠିକ୍ ଅଛି। ଅର୍ଡ଼ିନାନ୍ସ କଥା କହିଥିଲି ସ୍ପେଶିଆଲି ମୁଁ ମଧ୍ୟ। ତ ଇଏ ସେଇ ଜିନିଷ ସହିତ ଇଏ ଲିଙ୍କେଜ୍ ଆସିଯିବ ତୁମର, ବୁଝି ହେଉଛି? ତ ପୋଷ୍ଟ ଯେଉଁ ଏନାକ୍ଟମେଣ୍ଟ ଅଫ୍ IPC 1860 କଥା ଯଦି ଦେଖିବା, overall the year IPC was ହେଉଛି ଆମେଣ୍ଡମେଣ୍ଟ ଟୁ the ହେଉଛି ଟୁ ଏଡ୍ ହେଉଛି ନ୍ୟୁ ଅଫେନ୍ସ, କିଛି କିଛି ନୂଆ ଅଫେନ୍ସ ଗୁଡ଼ାକୁ ବି ମଧ୍ୟ ଏଡ୍ କରାଗଲା। ଦେନ୍ ଆମେଣ୍ଡ କରାଗଲା ଏକ୍ଜିଷ୍ଟିଂ ୱାନ୍ ଯାହା ବି ଥିଲା ସେଗୁଡ଼ାକୁ ମଧ୍ୟ କିଛି ସଂଶୋଧନ କରାଗଲା ଆଣ୍ଡ ଚେଞ୍ଜେସ୍ ଦ ହେଉଛି କ୍ୱାଣ୍ଟମ୍ ଅଫ୍ the punishment. ତ I think clear ହେଉଛି ଓଭରଅଲ୍ ଜିନିଷ। ଠିକ୍ ଅଛି। ତ ଟ୍ରାଏ କରୁଛି କରେଣ୍ଟ ସହିତ ବେସିକ୍ ବି କଭର କରିଦେବା ପାଇଁ କିଛି କିଛି ଜିନିଷ ଯେଗୁଡ଼ାକି ଇଜି ରହିବ। ଦେନ୍ ଆଉ କ'ଣ ରହିଛି ଦେଖ, several law commissions report that have ହେଉଛି ରେକମେଣ୍ଡେଡ୍, ଯଦି ମୁଁ ପାର୍ଟିକୁଲାରଲି କହିବା, amendment to IPC subject over including offences against women, food adulteration, ଖାଦ୍ୟ ଅପମିଶ୍ରଣ ଯେଉଁ କହୁଛେ ଆମେ, କିମ୍ବା ଡେଥ୍ ପେନାଲ୍ଟି ଉପରେ, ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ବୁଝି ହେଉଛି? ତ ଇଏ ହେଉଛି ଗୋଟେ ହେଉଛି ଖାଲି କେବଳ ତୁମର ହେଉଛି ତାର ମାନେ ପ୍ରବିଧାନଟା ଖାଲି କହିଲି। ଦେନ୍ କି ମାନେ ପ୍ରୋଭିଜନ୍ କ'ଣ ରହୁଛି ଏହା ଭିତରେ, ତ ୟାକୁ ବି ଜାଣିବା ଦରକାର। ତ ଓଭରଅଲ୍ ଯଦି ମୁଁ କହିବି, ତା ମାନେ ଯଦି ଆମେ ଗୋଟେ ଓଭରଅଲ୍ ଗୋଟେ ଏଥିକାଲ ୱେରେ ଯଦି ଜିନିଷଟାକୁ ଦେଖି ନେବା, ତ ଆମେ କ'ଣ କହିଦେଇପାରିବା? ସିମ୍ପଲ୍ ଦେଖ ଏଇଠି, ହଁ, ଟିକେ ଆଇଡ଼ିଆ ଗୋଟେ ଲାଗିଯିବ ଯେ ଆକ୍ଚୁଆଲି କ'ଣ ପାଇଁ ଜିନିଷଟା ରହୁଛି। ଦେଖ ଏଇଠି ସିମ୍ପଲ୍, ହଁ, କ'ଣ ପାଇଁ ସେଇ ପାଇଁ ମୁଁ କହିଲି ବାରମ୍ବାର ଇଆ ସ୍ପିଡ଼ି କ'ଣ ପାଇଁ ଜିନିଷଟା ଦେଖ, why need at a time କହିଦେଉଛି, ଆଉ ରିମେନିଂ ଜିନିଷ ତୁମେ ପଢ଼ିବ, କାରଣ ଏଠି ଏତେ ଜିନିଷ କହିଲା ବେଳକୁ ଲେନ୍ଦି ହେଇଯିବ। ଓକେ, ତ ଦେଖ, what is the ହେଉଛି ନିଡ୍ ଫର୍ ହେଉଛି ରିଫର୍ମ। ଠିକ୍ ଅଛି। ଅପଗ୍ରେଡେସନ୍ ପାଇଁ ଡେଫିନେଟଲି ସେ କଥା କହିଲି, ଟେକ୍ନୋଲୋଜିକାଲି ଗୋଟେ ମଡ଼ର୍ଣ୍ଣାଇଜ୍ କରିବା କିଏ ଭଳିଆ, ତ ସେଇ ଜିନିଷଟା ପାଇଁ ମଧ୍ୟ। ଦେନ୍ ଆଡ୍ରେସ୍ ଦ ଡିଲେ, ବହୁତ ଲେଟ୍ ହେଉଛି। ଠିକ୍ ଅଛି। ତ ସେଇ ଜିନିଷଟା ପାଇଁ ମଧ୍ୟ ଆମେ କରୁଛେ। Then transparency, definitely obviously transparency ନହେଲେ କ'ଣ ହେବ? ଆଉ ସ୍ପିଡ଼ଲି ଜଷ୍ଟିସ୍ ମିଳିପାରିବ ଓଭର ଯେ ଭଳିଆ ପେଣ୍ଡିଂ କେସେସ୍ ଗୁଡ଼ା। ତ ଇଏ ବି ଆମର ରହିଲା ଓଭରଅଲି। ଓକେ, ତ I think ଇଏ ହେଉଛି କ୍ଲିୟର ରହିଲା, ଗୋଟେ ବେଷ୍ଟ ଜିନିଷ କହିଦେଲି, ଆଉ ନହେଲେ ସେଭଳିଆ କିଛି ନାହିଁ। ଦେନ୍ ଏଇଠି ଦେଖ 1857 ଏଇଠି, ହଁ, ହିଷ୍ଟ୍ରି ବି ସେଇ କଥା ଲେଖା ହେଇଛି ଏକ୍ଜାକ୍ଟ। ଠିକ୍ ଅଛି। ଟିବି ମାକୁଲେ କଥା ଲେଖା ହେଇଛି, କିଛି ନାହିଁ, ଆଉ କହିଦେଲି ସେଠି ସେଭଳିଆ କିଛି ନାହିଁ ତୁମର। ଏଇଠି ଏଗେନ୍ ହେଉଛି ଦେଖିବା ନିଡ୍ କ'ଣ କ'ଣ ରହିଛି। ଭାରତୀୟ ନ୍ୟାୟ ସଂହିତା, ଇଏ ଓଭରଅଲିଂ କଥା କହିଲି। ଓକେ, ତ ଏଇଠି ଦେଖିଦିଅ ନେକ୍ସଟରେ। ଦେନ୍ ହେଉଛି କି ପ୍ରୋଭିଜନ୍ କ'ଣ ରହୁଛି। କି ପ୍ରୋଭିଜନ୍ ଯଦି ଆମେ କଥା ଯିବା, ଡେଫିନେଟଲି କମ୍ୟୁନିଟି ଗୋଟେ ସର୍ଭିସ୍ ଦେବ। ଠିକ୍ ଅଛି। କମ୍ୟୁନିଟି ଗୋଟେ ପାର୍ଟିକୁଲାରଲି ମୁଁ କହିବି ଗୋଟେ ସର୍ଭିସ୍ ଦେବ, ପନିସମେଣ୍ଟ ଫର୍ ହେଉଛି ପିଟି ଯେଉଁ ସବୁ ଅଫେନ୍ସ ଗୁଡ଼ା ଯାହା ବି ରହୁଛି ଛୋଟ ଛୋଟ, ତ ତା ପ୍ରତି ଦେବ। ଦେନ୍ ହେଉଛି ସେକ୍ସୁଆଲ୍ ହେଉଛି ଅଫେନ୍ସ ଏଗନେଷ୍ଟ ଓମେନ୍, ତ ଡେଫିନେଟଲି ଗ୍ୟାଙ୍ଗ ରେପ୍ କଥା ହଉ, ତ ଗ୍ୟାଙ୍ଗ ରେପ୍ ଭିକ୍ଟିମ୍ କଥା ହଉ, ତାଙ୍କର ଗୋଟେ ଥ୍ରେସୋଲ୍ଡ ରଖିବ ନା, ଏଇ କ୍ରାଇଟେରିଆ କ'ଣ ହେବ, ଫ୍ରମ୍ ହେଉଛି 16 to 18 year age ମାନଙ୍କ ଯେଉଁମାନଙ୍କ ବି ପାର୍ଟିକୁଲାରଲି। ଓକେ, ତ it criminalize sexual intercourse with women by ହେଉଛି ଯେଉଁ କ'ଣ ଡିସଟେଷ୍ଟଫୁଲ୍ ହେଉଛି ଯଦି ମିନ୍ସ କହିବା ଆମେ, ଆଉ ମେକିଂ ଫଲ୍ସ ଯେଉଁ ପ୍ରମିଜେସ୍ କରାହେଉଛି, ତ ତା ପ୍ରତି ଦିଆଯିବ। ଦେନ୍ ସେଡ଼ିସନ୍ କଥା, ଏଇ ସେଡ଼ିସନ୍ କଥା ତୁମକୁ ବି ଇଏ ବି ମଧ୍ୟ ହିଷ୍ଟ୍ରିରେ କୁହାଯାଇଥିଲା। ସେକ୍ସନ୍ ଯେଉଁ 124 କଥା, 124A କଥା ବାଲ ଗଙ୍ଗାଧର ତିଲକ ସହିତ ଜଡ଼ିତ ଅଛି। ଇଏ ମହାତ୍ମା ଗାନ୍ଧୀ ସହିତ ବି ଏମାନେ ଏସବୁ କେସ୍ରେ ଯାଇଥିଲେ, ସେଡ଼ିସନ୍ ଦେଶଦ୍ରୋହୀ ଯେଟା କହୁଛ ତୁମେ, ବୁଝି ହେଉଛି? ତ ଇଏ ଏଇ ୟା ଉପରେ ବି ମଧ୍ୟ ତୁମର ରହିବ ଜିନିଷ, ବୁଝିହେଲା? ଦେନ୍ ଟେରୋରିଜିମ୍ କଥା ହେଉଛି, ମୁଁ ପାର୍ଟିକୁଲାରଲି ଇଣ୍ଟରନାଲ୍ ସିକ୍ୟୁରିଟି କ୍ଲାସ୍ରେ କହିଥିଲି ସେଇ ପାଇଁ। ଓକେ, ତ ଟେରୋରିଜିମ୍ ଆକ୍ଟ ହେଉଛି interlink threaten unity, integrity, security and ହେଉଛି economic security in the country. Then ଏଇସବୁ ଜିନିଷ ଉପରେ ରହିବ। Then organize crime, it define ହେଉଛି organize crime as any continuing unlawful activity including kidnapping କିମ୍ବା ଏକ୍ସଟ୍ରାକ୍ସନ୍, କଣ୍ଟ୍ରାକ୍ଟ କିଲିଂ କିଭଳିଆ ହେଉଛି, land grabbing crime, cyber crime, ତ ଏସବୁ ଜିନିଷ କିଭଳିଆ ୱେରେ ମାନେ ଚାଲିଛି, ତ ତା ଉପରେ ବି ଇଏ ଜିନିଷଟା ଦେଖେଇବ। ତ ମାନେ କହିବା ମାନେ ଏଇ ଯେଉଁ ପ୍ରୋଭିଜନ୍ ଭିତରେ ବହୁତ ଜିନିଷକୁ ସେ ଟେକେଲ୍ କରିକିନା ସବୁ ଜିନିଷ ପ୍ରତି ସେ ଧ୍ୟାନ ରଖିକିନା ଆଗକୁ ନେବ, ବୁଝି ହେଉଛି? ଇଏ ହେଉଛି ଓଭରଅଲ୍ ଗୋଟେ ଜିନିଷ ଥିଲା। ସେଇଭଳିଆ ଏଗେନ୍ କହୁଛି, ଇଏ ହେଉଛି ତୁମର ଭାରତୀୟ ଯେଉଁ ନାଗରିକ କଥା ଯଦି ମୁଁ କହିବି, ପାର୍ଟିକୁଲାରଲି ଭାରତୀୟ ତୁମର ନାଗରିକ ସୁରକ୍ଷା ସଂହିତା କଥା ଆଉ କହୁନି। ଏଗେନ୍ ମୁଁ ଖାଲି ଟିକେ ଅଳ୍ପ ଅଳ୍ପ କହିଦେଉଛି, ତୁମେ ନିଜ ୱେରେ ଟିକେ ପଢ଼ିବ, କାରଣ ଲେନ୍ଦି ହେବ, କିଛି ଲାଭ ନାହିଁ, ଠିକ୍ ଅଛି। ଦେନ୍ ଏଠି କ'ଣ କୁହାଯାଉଛି ଦେଖ, as per provision statistic in India, okay, 2000 ଯେଉଁ ତୁମ ଯଦି ଆମର ଏଇ କଥା ଡାଟା ଇଏ ମେନ୍ସର ତୁମର ହେଉଛି ଆନ୍ସର ରାଇଟିଂରେ ତୁମେ ଡାଟା ଦେଇକିନା ବି କ୍ୱେଶ୍ଚନରୁ ଷ୍ଟାର୍ଟ କରିପାରିବ। ସେଟା ଟୋଟାଲ୍ ନମ୍ବର ଅଫ୍ ଦେଖ ଅନଟ୍ରାଏଲ୍ ଯେଉଁ ଇନମେଟ୍ କଥା ଯଦି ଦେଖିବା, ଆରାଉଣ୍ଡ 4.3 ଲାଖ। ତ ଦେଖ ଭାବ, ଜଣେ ଯଦି ଜେଲ୍ରେ ରହିଥିବ, ତାର ହେଉଛି ଟ୍ରାଏଲ୍ ଏତେ ସୁଦ୍ଧା ଯଦି ହେଇନଥିବ, ତାହେଲେ ସେ ବହୁତ ଗୋଟେ କ'ଣ ମିଜରେବୁଲ୍ କଣ୍ଡିସନ୍ କହିପାରିବା, ରାଇଟ୍? ଦେନ୍ 75.8% ହେଉଛି ଟୋଟାଲ୍ ପ୍ରିଜନର, ଏନ୍ ହେଉଛି ଇନକ୍ରିଜ୍ ହେଉଛି 1.7% ହେଉଛି ସିନ୍ସ 2021, ବଢ଼ିଛି ବି। ତ ମୋର୍ ଦେନ୍ ହେଉଛି 11,000 ଯଦି ଦେଖିବା under trial prisoner were confined for ହେଉଛି ମୋର୍ ଦେନ୍ 5 ଇୟର୍। ସେମାନେ ମାନେ ତାଙ୍କ କେସ୍ ଚାଲିଛି, ତ ସେ ଭିତରେ ବି ତାଙ୍କ ସରିନି, ଏତେ ଯାଇ ଯଦି ବି ଦୋଷୀ କି ନିର୍ଦ୍ଦୋଷ କହିହେବନି, ରହିଥିବେ। ତ ଡେଫିନେଟଲି ଇଏ ହେଉଛି ଚିନ୍ତାର ବିଷୟ ଏବଂ ତୁମେ ଆଡ଼ମିନିଷ୍ଟ୍ରେଟର ଗୋଟେ ଦୃଷ୍ଟିରୁ ବି ଏସବୁ ଜିନିଷ ପ୍ରତି କ'ଣ ଏୱାର ରହିବା ଦରକାର ଏବଂ ତା ପ୍ରତି ହେଉଛି ତୁମେ ଡିସିସନ୍ ବି ନେବା ଦରକାର, ରାଇଟ୍? ଦେନ୍ ଏଗେନ୍ ଇଏ ଆଉ କହୁନି, CrPC କହୁଛି ତୁମ ରିପ୍ଲେସ୍ କଲା ବୋଲି, ରାଇଟ୍? ଦେନ୍ ହେଉଛି ଏଠି ଆଉ କିଛି ଜିନିଷ ବ୍ୟାକଗ୍ରାଉଣ୍ଡକୁ ଯାଇକିନା ସେ ପଚାରିଛି, ଓକେ। ତ CrPC ଯେତେବେଳେ ଫାଷ୍ଟ ଏନାକ୍ଟ ହେଇଥିଲା 1861 ବ୍ରିଟିଶ ରୁଲ୍ ଅଣ୍ଡରରେ, ଦେନ୍ ହେଉଛି ସେଇ ଜିନିଷଟା ହେଉଛି ଫ୍ରେଶଲି ହେଉଛି କଣ୍ଡକ୍ଟ କରାଯାଇଥିଲା 1862। ଏସବୁ ଜିନିଷ ତୁମେ ପଢ଼ିପାରିବ, କିଛି ନାହିଁ, ଓକେ। ତ ମେନ୍ ମେନ୍ ରିପୋର୍ଟେଡ଼ ଜିନିଷ କହିଦେଲି, କିନ୍ତୁ କି ପ୍ରୋଭିଜନ୍ କ'ଣ ଗୁଡ଼ା ଅଛି ଟିକେ ଦେଖିନେବା ଆମେ, ଓକେ। ଏଠି କ'ଣ କୁହାଯାଇଛି କି ପ୍ରୋଭିଜନ୍ ନା ସିମ୍ପଲ୍ ହେଉଛି ଡିଟେନସନ୍ ଅଫ୍ ହେଉଛି under trial first time offender who have completed one third of maximum period of imprisonment, ଯାହା ବି ବନ୍ଦୀର ତାର ୱାନ୍ ଥାର୍ଡ଼ ପିରିୟଡ଼ ମ୍ୟାକ୍ସିମମ୍ ଯଦି ଦେଖିବ, for such offence should be release on bond definitely, okay. If an accused has spent half of the maximum period of the imprisonment, ଯଦି ଅଧାରୁ ଅଧିକ ତାକୁ ଧରାଯାଉ 5 ବର୍ଷ ହେଉଛି କ'ଣ ସଜା ମିଳିଥିବ ବା ତାକୁ ଦଣ୍ଡ ମିଳିଥିବ, ସେଠି ସେ 2.5 ବର୍ଷ ଯଦି କଟି ସାରି ଦେଇଥିବ, ମୋ କହିବା କଥା ହାଫ୍ ହାଫ୍, ଓକେ, ଧର ତ ୱାନ୍ ଥାର୍ଡ଼ ନେଇ ହାଫ୍ ଧର, ତାହେଲେ ହି ସେଲ୍ ବି ରିଲିଜ୍ ହେଉଛି by the court on bail. ତ ଡେଫିନେଟଲି କିଛି କିଛି ଏଇ ବିଲ୍ ଅନୁସାରେ ଏଇସବୁ ଜିନିଷ ଚେଞ୍ଜେସ୍ ଦରକାର ବୋଲି କୁହାଯାଉଛି। ତ ମେଡ଼ିକାଲ ଏକ୍ଜାମିନେସନ୍ କିଭଳିଆ ହେଇପାରିବ ତା ଉପରେ ହେଉଛି ରିଲେଟେଡ଼ ଦିଆଯାଉଛି। ଫରେନ୍ସିକ୍ ଇନଭେଷ୍ଟିଗେସନଟା କେ ୱେରେ ହେଇପାରିବ, ଓକେ, 7 ଇୟର୍ ଅଫ୍ ଇମ୍ପ୍ରିଜନମେଣ୍ଟ ପାଇଁ, ତ ତା ଉପରେ ବି ଡେଫିନେଟଲି ଜିନିଷ ଦିଆଯାଉଛି। ଫିଙ୍ଗର ପ୍ରିଣ୍ଟ ହେଉ କିମ୍ବା ଫେସ୍ ଫିଙ୍ଗର ଇମ୍ପ୍ରେସନ୍, ସିଗ୍ନେଚର ଉପରେ ବି କିଛି ଯେଭଳିଆ ଟେକ୍ନୋଲୋଜି ବଢ଼ୁଛି ତା ସହିତ ବି ଆମେ ଟେକ୍ନୋଲୋଜି ହ୍ୱାଟ୍ସଆପ୍ରେ ତୁମର ଯଦି କିଛି ଏଭିଡେନ୍ସ ରହିଥିବ କିମ୍ବା ମୁଁ ଯଦି କହିବି ତୁମର ହେଉଛି ଇଣ୍ଟରନେଟ୍ରେ କିଛି ଜିନିଷ ଏଭିଡେନ୍ସ ଥିବ, ସେଇଟା ତ ଲ ଅନୁଯାୟୀ ପୁରୁଣା ଅନୁଯାୟୀ ସେଇଟା ମାନାଯିବନି, ତୁମର ନଥିଲା, ବୁଝି ହେଉଛି? ତ ସେଇ ଜିନିଷ ଯେଭଳିଆ ମଡ଼ର୍ଣ୍ଣାଇଜ୍ ହେଉଛି ସେଇଭଳିଆ ଜିନିଷ ନେଇକିନା ଚାଲିବା ଦରକାର, ସେଇ ସବୁ କଥା। ଦେନ୍ ଏଗେନ୍ ଖାଲି ଜଷ୍ଟ କହିଦେଉଛି, ତୁମର ହେଉଛି କାମ ହେଉଛି ତାକୁ ପଢ଼ିବ, ରାଇଟ୍? ଦେନ୍ ହେଉଛି ଭାରତୀୟ ହେଉଛି ସାକ୍ଷ୍ୟ ଯେଉଁ ଅଧିନିୟମ କଥା ଯଦି ଆମେ ଦେଖିବା, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872କୁ ପାର୍ଟିକୁଲାରଲି ଯିଏକି ରିପ୍ଲେସ୍ କରୁଛି ତୁମର ହେଉଛି ପାର୍ଟିକୁଲାରଲି ଇଏ ଜାଣିବ। ଇଏ ଗଭର୍ଣ୍ଣିଂ ଏଭିଡେନ୍ସ ହେଉଛି ଏନ୍ ହେଉଛି civil, all civil and criminal proceeding। ତାର ଜେନେସିସ୍ ଅରିଜିନଟା ଦେଖିବ, ଏନ୍ ପ୍ରାଇମେରୀ ଇସ୍ୟୁ କ'ଣ ପାଇଁ ହେଉଛି ଟିକେ ତାକୁ ପଢ଼ି ନେଇଯିବ, ଓକେ। ଆଉ ଏଇଠି କହୁନି ମୁଁ। ଦେନ୍ କି ପ୍ରୋଭିଜନ୍ ଡାଇରେକ୍ଟଲି କହୁଛି। ଏଠି କି ପ୍ରୋଭିଜନରେ କ'ଣ ହେବ ନା ଡେଫିନେଟଲି ଆମେ ଯଦି କହିବା ଯେଉଁ ଆଡମିସିବିଲିଟି ଅଫ୍ ହେଉଛି electronic and digital record as a evidence। ମୁଁ କ'ଣ କହିଲି? ହ୍ୱାଟ୍ସଆପ୍ ଜିନିଷ ଗୁଡ଼ା electronic and digital record will have same legal effect as paper record। ଧରାଯାଉ ତୁମ ପାଖରେ କି ଯେଭଳିଆ ପେପର ରେକର୍ଡ଼ କିଛି ଦେଖେଇ ଦେଉଛ, ଏଇଟା ନିଅ ସାକ୍ଷୀ, ଏଇଟା ହେଉଛି ତୁମର ପ୍ରମାଣ ବୋଲି, ଠିକ୍ ଅଛି। ହ୍ୱାଟ୍ସଆପ୍ରେ ବି ଯଦି କିଛି ପ୍ରମାଣ ଥିବ ସେ ଜିନିଷକୁ ବି ତୁମେ ଦେଖେଇ ଦେଇପାରିବ। That is ହେଉଛି it expand electronic record include information storage semiconductor ମେମୋରିରେ ଯଦି କିଛି ରହିଛି ତୁମର ଜିନିଷ, ଓକେ, କିମ୍ବା ଏନି ହେଉଛି କମ୍ୟୁନିକେସନ୍ ଡିଭାଇସ୍, ଆଇଦର ସ୍ମାର୍ଟଫୋନ୍ ହେଉ, ଲ୍ୟାପଟପ୍ ହେଉ, ଇମେଲ୍ ହେଉ, ଏଇସବୁ ଜିନିଷରେ ଯଦି ବି କିଛି ବି ରହିଛି ଜିନିଷ, ତ ତାକୁ ବି ତ ଏଭିଡେନ୍ସ ଭାବରେ କାଉଣ୍ଟ କରାଯିବ ହିଁ ଯିବ, ଓକେ। ଦେନ୍ ହେଉଛି ଡକୁମେଣ୍ଟାରୀ ଏଭିଡେନ୍ସ, ଇଏ ତ ରହିଥିଲା। It added electronic record will also be consider as ହେଉଛି ଡକୁମେଣ୍ଟ ଏଜ୍ ପାର୍ ହେଉଛି ରାଇଟିଂ ହଉ, ମ୍ୟାପ୍ ଏଣ୍ଡ ହେଉଛି ତୁମର ହେଉଛି ଏଇ ଭାବରେ ମଧ୍ୟ। ଦେନ୍ ହେଉଛି ଓରାଲ୍ ଏଭିଡେନ୍ସ, ମୁହଁରେ ବି କିଛି ଯେଉଁଟା କହୁଛ ସେ ଜିନିଷର ଏଭିଡେନ୍ସ ବି ନିଆଯିବ, ଓକେ। ତ କିଛି କିଛି ଜିନିଷକୁ ଇନକ୍ଲୁଡ଼ କରାଯାଇଛି। ତ ଇଏ ଡେଫିନେଟଲି କହିବି ଓଭରଅଲ୍ ଗୋଟେ ପ୍ୟାକେଜ୍ ତୁମେ ପାଇପାରିବ ଗୋଟେ ଜଷ୍ଟିସ୍ ଉପରେ, ବୁଝିହେଲା? ତ ଇଏ ହେଉଛି ତାକୁ ଧ୍ୟାନ ରଖିକିନା ଖାଲି କେବଳ ନୁହେଁ ଯେ ନାମ ଚେଞ୍ଜ କରାଯାଇଛି, ଆହୁରି ବି ମଧ୍ୟ ଯେଉଁ କଲୋନିଆଲ ଲେଗାସିରୁ ଯେଉଁ ଜିନିଷଟା ପ୍ରାଧାନ୍ୟ ଗୋଟେ ମାନେ କ'ଣ ଗୋଟେ ତାର ଦବଦବା ରଖିକିନା ଆସିଯାଇଥିଲା ଜିନିଷଟା, ସେ ଜିନିଷକୁ ଟିକେ ଚେଞ୍ଜେସ୍ କରିକିନା ଯେଭଳି ଆମର ଗୋଟେ ଭଳିଆ ସିଟିଜେନ୍ ମାନେ କ'ଣ ନାଗରିକ ସୁରକ୍ଷା ହେଇପାରିବେ, ସିଟିଜେନ୍କୁ କେଭଳିଆ ପ୍ରୋଟେକ୍ସନ୍ ଦିଆଯାଇପାରିବ ଏବଂ ତାଙ୍କୁ ଗୋଟେ ପ୍ରପର ୱେରେ ଗୋଟେ ଜଷ୍ଟିସ୍ ମିଳିପାରିବ, ତା ପ୍ରତି ଧ୍ୟାନ ରଖିକିନା ଏସବୁ ଜିନିଷ କରାଯାଉଛି କିଛି, ଓକେ। ତ ଇଏ ହେଉଛି ଥିଲା କଥା। ତାପରେ ତୁମେ ତାକୁ ଗୋଟେ ନିଜ ୱେରେ କନକ୍ଲୁଜନ୍ ଦେଇପାରିବ, ବୁଝି ହେଉଛି? ସେକେଣ୍ଡ ହେଉଛି କ୍ରାଇମ୍ ଇନ୍ ହେଉଛି ଇଣ୍ଡିଆ ରିପୋର୍ଟ କଥା ଆମେ ନେକ୍ସଟ ଦେଖିବା। ତା ପୂର୍ବରୁ ଆଉ ଟିକେ ଦେଖିନିଅ ଏଇଠି।
ତ ଏଗେନ୍ ହେଉଛି ସେଇ ଜିନିଷଟାକୁ ମୁଁ ଖାଲି କହିଦେଉଛି, ଟିକେ ବୁଝି ହେଉଛି। ଆଉ ତା ପୂର୍ବରୁ ଗୋଟେ କଥା ଦେଖ, ଏଭଳିଆ ଭିଡ଼ିଓ ଯଦି କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛ, ତାହେଲେ ଡେଫିନେଟଲି ଟିକେ ପ୍ରପର୍ ହେଉଛି ତୁମର ମାନେ କ'ଣ ରିଟେନସନ୍ ଆସିବା ଦରକାର ଭିଡ଼ିଓରେ, ରାଇଟ୍? ସେଇ ପାଇଁ ହେଉଛି ତୁମେ ନିଜ ସାଙ୍ଗମାନଙ୍କ ସହିତ ଯାହା ବି ରହୁଛି ତ ସେୟାର କରିପାରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜଡ଼ିତ ହୋଇପାରିବେ ଚ୍ୟାନେଲ୍ ସହିତ, ରାଇଟ୍? ଆଉ ଯେ ଡେଫିନେଟଲି ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଯାହାଦ୍ୱାରା ମୋଟିଭେସନ୍ ମିଳେ ଏଭଳିଆ ଭିଡ଼ିଓ ଆଗକୁ ଆଣିବା ପାଇଁ, ରାଇଟ୍? ଏଠି କ'ଣ ଲେଖା ହେଇଛି ଦେଖ। ଏବେ IPC ହେଉଛି 1860 କଥା। ଏଠି କ'ଣ କୁହାଯାଉଛି ନା ଭାରତୀୟ ଯେଉଁ ନ୍ୟାୟ ସଂହିତା ହେଉଛି ତୁମର ବିଲ୍ ହେଉଛି 2013, it will have ହେଉଛି 356 ହେଉଛି ସେକ୍ସନ୍ ରହିଛି, ଓକେ, ଇନଷ୍ଟିଡ୍ ଅଫ୍ 551, ତୁମ 511 ହେଉଛି ସେକ୍ସନ୍। ଇଏ ହେଉଛି ସିମ୍ପଲ୍ କଥା ରହିଲା। ଦେନ୍ ହେଉଛି 175 ସେକ୍ସନ୍ ହ୍ୟାନ୍ ବିନ୍ ଆମେଣ୍ଡମେଣ୍ଟ ହେଇଛି। ଯଦି ବି ଡାଇରେକ୍ଟଲି ତୁମକୁ କ୍ୱେଶ୍ଚନ୍ ପଚରାଯାଏ ଇଏ ଷ୍ଟେଟମେଣ୍ଟ ବେସ୍ରେ, ଓକେ, ତ ତେବେ ବି ତୁମେ ଟିକେ କରିପାରିବ। ଦେନ୍ 8ଟା ହେଉଛି ସେକ୍ସନ୍ ଯଦି ଆମେ ଦେଖିବା, ତା ଏଡେଡ଼ କରାହେଇଥିଲା ଏବଂ 22ଟା ସେକ୍ସନ୍କୁ ରିପିଲ୍ କରିଦିଆଯାଇଥିଲା, ସିମ୍ପଲ୍। ଦେନ୍ ସେଇଭଳିଆ ଭାରତୀୟ ଯେମିତି IPC କଥା, CrPC କଥା ଦେଖିବା ଆମେ, ଭାରତ ଯେଉଁଟାକି ଆମର ହେଉଛି ରିପ୍ଲେସ୍ ହେଇକି ଭାରତୀୟ ନାଗରିକ ସୁରକ୍ଷା ସଂହିତା ହେଲା। ତ it will have ହେଉଛି 500 ହେଉଛି ତୁମର 33 ସେକ୍ସନ୍ ଯଦି ଦେଖିବ, ସେମାନଙ୍କ ଭିତରୁ 160ଟା ସେକ୍ସନ୍ ହେଉଛି ଯେଗୁଡ଼ାକି ଅଲରେଡ଼ି ହେଉଛି ଯଦି ଆମେ ଦେଖିବା ଚେଞ୍ଜ ହେଇଛି। ଦେନ୍ ହେଉଛି 9ଟା ସେକ୍ସନ୍ ଏଡେଡ଼ ହେଇଥିଲା ଏବଂ 9ଟା ସେକ୍ସନ୍ ରିପିଲ୍ ହେଇଛି। ଯଦି ବି ସେ ଭିତରେ କେତେବେଳେ ପ୍ରିଲିମିନାରୀର ତ କିଛି ଠିକଣା ନାହିଁ, ତ ସେଇ ଉପରେ ବି କିଛି ଯଦି ବି ଦେଇଥାଏ ଜିନିଷ ତୁମେ ଏଲିମିନେସନ୍ କରିପାରିବ ଏକ୍ଜାକ୍ଟ ଜିନିଷ। ସେଇଭଳିଆ ଯଦି ଆମେ ଏଭିଡେନ୍ସ ଆକ୍ଟ କଥା ଯଦି ଦେଖିବା, ତାହେଲେ ସେଠି ବି ମଧ୍ୟ 170 ସେକ୍ସନ୍ ତାହେଲେ ଇନଷ୍ଟିଟ୍ ଅଫ୍ ହେଉଛି ଥିଲା। ତ କିଛି ଜିନିଷ ନୂଆ ବିଲ୍ରେ ଚେଞ୍ଜେସ୍ କ'ଣ କରାଗଲା, କ'ଣଟାକୁ ନାହିଁ, ତା ମାନେ ବୁଝି ହେଉଛି। ତ ଇଏ ହେଉଛି ଓଭରଅଲ୍ ତୁମର ହେଉଛି ମେନଲି ଜିନିଷ ଥିଲା। ତ ନେକ୍ସଟ ଭିଡ଼ିଓରେ ଆମେ ହେଉଛି ଟ୍ରାଏ କରିବି ଯେ ଭଳିଆ ତୁମର ହେଉଛି ନେକ୍ସଟ କ'ଣ ଥିଲା ତା ପର ଟପିକ୍କୁ, ଓକେ। ଦେନ୍ ଇକୋନୋମିକ୍ସରେ ବି ଟିକେ ଟିକେ ଆରମ୍ଭ କରେଇଦେବି। ତା ସହିତ ଆମର ହେଉଛି ଯେଭଳିଆ ଏଥିକ୍ସର ଫୁଲ୍ ପ୍ଲେଲିଷ୍ଟ ଅଛି, ତୁମେ ଯାଇ ଦେଖିପାରିବ, ଓକେ। ତ ସେଠି ବି ବହୁତ ଜିନିଷ ଶିଖିବା ପାଇଁ ମିଳିପାରିବ ଏବଂ ପ୍ରପର୍ ଆନ୍ସର୍ ରାଇଟିଂ ବି ମଧ୍ୟ ସେଇଠି କହିଦେଇଛି କିଭଳିଆ ଢାଞ୍ଚାରେ ଯିବ, ଓକେ। ଏଗେନ୍ ହେଉଛି ଠିକ୍ ଅଛି, ଏଇସବୁ ଜିନିଷ ଠିକ୍ ଅଛି। Thanks for watching.